ପାର୍ଟକୁ ଏକଦମ ଯେଉଁମାନେ ଏମିତି କରୁଛନ୍ତି, ସାଙ୍ଗେ ସାଙ୍ଗେ ହଠାତ୍ ଜାଣିଲେ ମାନେ ତାଙ୍କ ପ୍ରାଇଭେଟ ପାର୍ଟକୁ କାଟି ଫୋପାଡ଼ି ଦେବ ପୁରା। ଗୋଟେ ପୁରୁଷ ଦେଖିଲେ ଅନ୍ୟ ପୁରୁଷ ଏମିତି କରିବା ଆଗରୁ 100 ଥର ଚିନ୍ତା କରିବ, ସେ କରିବ ବି ନାହିଁ ଏମିତି ଅପରାଧ। ଅଲଗା କ'ଣ ଜୋର ଜବରଦସ୍ତି ଗୋଟେ ନାରୀମାନଙ୍କ ସହିତ, ନାରୀମାନେ କ'ଣ ଖେଳନା? ନାରୀମାନେ କ'ଣ କଣ୍ଢେଇ? ନାରୀମାନେ କ'ଣ ୟୁଜ୍ କରିବ ତମେ ଫୁ ଚୁଇଙ୍ଗମ୍ ଭଳିଆ ଖୋପାଡ଼ି ଦେଇକି ଛିପ କରିଦେବ? କ'ଣ ଭାବୁଛ କି ନାରୀମାନଙ୍କୁ? ପଟାପଟ ଆପଣ ଦେଖିବେ ନ୍ୟୁଜ୍, ମୁଁ ବହୁତ ନ୍ୟୁଜ୍ ଦେଖୁଥିଲି ଆଉ ଅଲଗା ଆମେରିକାରେ, ଚୀନରେ ତାକୁ ଏନକାଉଣ୍ଟର ପଟାପଟ 4 ଘଣ୍ଟା ନା 8 ଘଣ୍ଟା, 10 ଘଣ୍ଟା ଭିତରେ ଏନକାଉଣ୍ଟର କରୁଛନ୍ତି। ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଆକ୍ଚୁଆଲି ଏ କୋଲକାତାର ଯେଉଁ କେସ୍ଟା ହେଲା, ସେଟା ଗୋଟେ ନୂଆ କଥା ନୁହେଁ, ଏଟା ବହୁତ ପୁରୁଣା କଥା। ଖାଲି କୋଲକାତା ନୁହେଁ, ଆମର ଓଡ଼ିଶାରେ କ'ଣ ହଉନି? ଓଡ଼ିଶା ବାହାରେ କ'ଣ ହଉନି? ନା ଇଣ୍ଡିଆରେ ହଉନି? କୋଉ ଜାଗାରେ ହଉନି? କିନ୍ତୁ ଯେଉଁମାନେ ଦେଖନ୍ତୁ, ଅଲଗା ଦେଶର, ବାହାର ଦେଶର ଦେଖନ୍ତୁ, ଯେଉଁମାନେ ଏମିତି ମାନେ ଜଘନ୍ୟ ଅପରାଧ କରୁଛନ୍ତି, ମାନେ ନିନ୍ଦନୀୟ କଥା, ସର୍ବପ୍ରଥମେ ତ ବହୁତ ନିନ୍ଦନୀୟ କଥା, ସେମାନଙ୍କୁ ଏନକାଉଣ୍ଟର କରିଦେବା କଥା ପଟାପଟ। ଆପଣ ଦେଖିବେ ନ୍ୟୁଜ୍, ମୁଁ ବହୁତ ନ୍ୟୁଜ୍ ଦେଖୁଥିଲି ଆଉ ଅଲଗା ଆମେରିକାରେ, ଚୀନରେ ତାକୁ ଏନକାଉଣ୍ଟର ପଟାପଟ 4 ଘଣ୍ଟା ନା 8 ଘଣ୍ଟା, 10 ଘଣ୍ଟା ଭିତରେ ଏନକାଉଣ୍ଟର କରୁଛନ୍ତି। କିନ୍ତୁ ଆମର ଏଇଠି କ'ଣ କରୁଛନ୍ତି? ମାନେ ଆଗେ ମାନେ ଜାଣି ସାରିଲା ପରେ କି ଦୋଷୀ କିଏ ନିର୍ଦ୍ଦୋଷୀ ଜାଣି ସାରିଲା ପରେ ନ୍ୟାୟ ହବ, ସେ ସୁପ୍ରିମକୋର୍ଟକୁ ଯିବ, ବହୁତ କିଛି ହବ, ତାପରେ ଯାଇକି ମାନେ ତାକୁ ଫାଶୀ ଦିଆଗଲା ବେଳକୁ ତାପରେ କାର୍ଯ୍ୟାନୁଷ୍ଠାନ ବହୁତ ଲେଟ୍ ହେଇଯାଇଥିବ। ନାଇଁ, କିଛି ବି ଦିଅ ନାହିଁ। ଶୁଣ, ଆଜିକାଲିଆ ଯୁଗରେ ଦେଖନ୍ତୁ, ମାନେ ପୁରୁଷର ଯେତିକି ବି ଅଧିକାର ଅଛି, ନାରୀର ବି ସେତିକି ଅଧିକାର ଅଛି। ଗୋଟେ ନାଇଁ, ଗୋଟେ ପୁରୁଷ ଯଦି ଇନକମ୍ କରୁଛି ନା, ଗୋଟେ ଆଗକୁ ବାହାରିକି ସବୁ ତାଙ୍କ ପରିବାର ଚଳାଉଛି ନା, ଗୋଟେ ନାରୀ ବି ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ଜାଣିଥିବେ, ନାରୀଟା ବି ଗୋଟେ ଇନକମ୍ କରିକି ମାନେ ତାଙ୍କ ପରିବାରକୁ ଚଳାଉଛି। ମାନେ ନାରୀମାନେ, ଯେଉଁମାନେ ନାରୀମାନେ ଏତେ ଅଧିକା କରିଦେଉଛନ୍ତି, ଏତେ ଏଜୁକେଟେଡ୍, ଏତେ ଆଡ଼ଭାନ୍ସ ଏଜୁକେଟେଡ୍ ଆଉ ଏମିତି ଟ୍ୟାଲେଣ୍ଟେଡ୍, ପୁରୁଷମାନେ ବି ହାର ମାନି ଯାଉଛନ୍ତି ସେ ଜାଗାରେ।
ଯୋଉ କହୁଛନ୍ତି କି ଝିଅମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି ବୋଲି ରେପ୍ ହଉଛି।
ନାଇଁ, ଛୋଟ ତମର ଶୁଣ, ଛୋଟ ଡ୍ରେସ୍ ଯଦି ପିନ୍ଧୁଛନ୍ତି, ତମର ଯଦି ଏତେ ଡ୍ୟାସ୍ ଡ୍ୟାସ୍ ଅଛି, ସେମିତି ତ ସଂସ୍ଥା ତ ଅଛି ନା, ସେମାନେ ପାଖକୁ ଯାଉନାହାନ୍ତି ସେମାନେ? ନାଇଁ, ଆପଣ ଜାଣିଛନ୍ତି ସେଇ କାଲକାଟା ଯୋଉ କେସ୍ରେ, କାଲକାଟା କ'ଣ ସେ ସବୁ ଜିନିଷ ନାହିଁ? ତମର ଯଦି ଏତେ ଇଏ ହଉଛି, ତମେ ସେଠି ଯାଉନାହାନ୍ତି। ଅଲଗା କ'ଣ ଜୋର ଜବରଦସ୍ତି ଗୋଟେ ନାରୀମାନଙ୍କ ସହିତ, ନାରୀମାନେ କ'ଣ ଖେଳନା? ନାରୀମାନେ କ'ଣ କଣ୍ଢେଇ? ନାରୀମାନେ କ'ଣ ୟୁଜ୍ କରିବ ତମେ ଫୁ ଚୁଇଙ୍ଗମ୍ ଭଳିଆ ଖୋପାଡ଼ି ଦେଇକି ଛିପ କରିଦେବ? କ'ଣ ଭାବୁଛ କି ନାରୀମାନଙ୍କୁ? ନାରୀମାନେ ଆଜିକା ଡେଟ୍ରେ ଯାହା କରିପାରୁଛନ୍ତି, ପୁରୁଷ କରିପାରୁନାହାନ୍ତି। କିନ୍ତୁ ସେଇଥିପାଇଁ ତ ସମାଜରେ ଦେଇଛି, 18 ବର୍ଷ ପରେ ଗୋଟେ ପୁରୁଷ ବାହା ହେଇଯିବା ଦରକାର, ଗୋଟେ ନାରୀ ବି 18 ବର୍ଷ ପରେ ବାହା ହେଇଯିବା ଦରକାର। ଯଦି ତାଙ୍କ କ୍ୟାରିୟର ଦେଖି ନ ବାହାରା, ତମର ଯଦି ଇଚ୍ଛା ଏତେ ଶକ୍ତି ଏତେ ଅଛି, ଏତେ ହଉଛି, ତମେ ମ୍ୟାରେଜ କରି ଯାଉନ। ତୁମକୁ ମନା କରୁଛି କାହିଁ? ଏମିତି ମାନେ ଜାଣୁଛ, ସମାଜରେ ଏମିତି ଅପରାଧ ଘଟେଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ, ଫାଶୀ ଦିଆହଉଛି, ଫିର୍ ବି ସେମାନଙ୍କୁ ସର୍ଟେଜ ହଉଛି। ଫାଶୀ ଦିଆହେଲା ପରେ, ଜାଣିଲା ପରେ ବି ଏବେ ବହୁତ ନିର୍ଭୟା ଦେଖନ୍ତୁ, ସେ ଫାଶୀ ମିଳିଲା, କ'ଣ ହେଲା? ସେ ବନ୍ଦ ହେଇଗଲା କି? ସେ ଜିନିଷ ବନ୍ଦ ହେଇଗଲା କି? ବନ୍ଦ ହେଲାନି। ଆମ ସରକାର ଏଠି ପୁରା ଆହୁରି ଷ୍ଟ୍ରଙ୍ଗ ହେବା ଦରକାର, ସୁପ୍ରିମକୋର୍ଟ ଷ୍ଟ୍ରଙ୍ଗ ହେବା ଦରକାର, ସରକାର ଷ୍ଟ୍ରଙ୍ଗ ହେବା, ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାକୁ ଏମିତି ଦଣ୍ଡ ଦିଆଯିବ, ଏମିତି ଦଣ୍ଡ ଦିଆଯିବ, ସମାଜରେ ଏମିତିଆ ମାନେ କୌଣସି ନାରୀମାନଙ୍କୁ ଏମିତି କରିବା ଆଗରୁ 100 ଥର ପୁରୁଷ ଚିନ୍ତା କରିବ।
ଆପଣ ଯୋଉ ମ୍ୟାରେଜ କଥା କହିଲେ, ସେ ଯୋଉ ସଞ୍ଜୟ ଯେ ରେପିଷ୍ଟ ଥିଲା, ସେ ଅଲରେଡି ତିନିଟାକୁ ବାହା ହେଇଥିଲା। ତ ଏମାନଙ୍କୁ କଣ ମାନେ ନିଜ ଘରେ ଥିବା ସ୍ତ୍ରୀ ଭଲ ଲାଗେନି ଯେ ବାହାରେ ଯାଇ ଝିଅମାନଙ୍କୁ ରେପ୍ କରନ୍ତି?
ଆକ୍ଚୁଆଲି ସେମାନଙ୍କର କ'ଣ ନେଚରଟା ଖରାପ। ସେଇ ଯୋଉ ବାହା ହେଇଥିଲ ତମେ, ବାହା ହେଇକି ନିଜ ସ୍ତ୍ରୀ ଥାଉ ଥାଉ ଅଧିକାଟା କ'ଣ ଅଛି ଅଲଗା ଝିଅମାନଙ୍କର? ତମେ ତ ସେଇଥିପାଇଁ ବାହା ହେଇଛ ନା। ତମେ ସେଇ ଝିଅ ପାଖରୁ ଯାହା ମିଳିବ, ଅଲଗା ଝିଅ ପାଖରୁ ବି ତମେ ଗଲେ ପଇସା ଦେଇକି ବି ଯାଇକି ତମେ କରିପାରିବ, ସେଇ ସେମ୍ ମିଳିବ। କିନ୍ତୁ ଗୋଟେ ଝିଅମାନଙ୍କୁ ଗୋଟେ ଯୋଉ କଣ୍ଢେଇ ଭାବୁଛ ନା ଖେଳନା ଭାବୁଛ ଝିଅମାନଙ୍କୁ? ତମେ ଜାଣିଛ ଆଇନ କାନୁନ ବହୁତ ଷ୍ଟ୍ରଙ୍ଗ, ଜାଣିକି ଏସବୁ କରୁଛନ୍ତି, ଜାଣିକି ଏସବୁ କରୁଛନ୍ତି, ସେମାନେ ଜାଣିଛି ଏସବୁ କରୁଛନ୍ତି। ମୋ କଥା, ସିଏ ହଉଛି ପୁରୁଷ ନୁହେଁ ପଟାକୁ ତାକୁ କୋଉ ମାନେ ବା କୋଉ ଭାଷାରେ କହିବା ହବ, ସେ ମୁଁ କହିବି ପାରୁନି।
ଆଚ୍ଛା ଅବା, ବହୁତ ଲୋକ ମନ୍ତବ୍ୟ ଦଉଛନ୍ତି କି ରେପିଷ୍ଟ ମାନଙ୍କୁ କେବଳ ଫାଶୀ ନୁହେଁ, ତାଙ୍କର ଲିଙ୍ଗ ଛେଦନ କରିବା।
ହଁ, ୟେସ୍।
ପ୍ରାଇଭେଟ ପାର୍ଟକୁ
ପ୍ରାଇଭେଟ ପାର୍ଟକୁ ଏକଦମ ଯେଉଁମାନେ ଏମିତି କରୁଛନ୍ତି, ସାଙ୍ଗେ ସାଙ୍ଗେ ହଠାତ୍ ଜାଣିଲେ ମାନେ ତାଙ୍କ ପ୍ରାଇଭେଟ ପାର୍ଟକୁ କାଟି ଫୋପାଡ଼ି ଦେବ ପୁରା। ଗୋଟେ ପୁରୁଷ ଦେଖିଲେ ଅନ୍ୟ ପୁରୁଷ ଏମିତି କରିବା ଆଗରୁ 100 ଥର ଚିନ୍ତା କରିବ, ସେ କରିବ ବି ନାହିଁ ଏମିତି ଅପରାଧ।
ଆଗକୁ ଯଦି ସେ ସଞ୍ଜୟ ଆସେ, ଆପଣ ତାର କଣ କରିବେ?
ମୁଁ ପୁରା କାଟି ଗୁଡ଼େଇ ଦେବି ସେଇଠି, ପୁରା ମରିବା ବଞ୍ଚିବା ଅବସ୍ଥାରେ ମୁଁ ତାର ଆଗେ କାଟିବି। ମୁଁ ମୋର ମରିଯିବି, ତାକୁ ମା ଆଗେ ତାର କାଟିକି ମୁଁ ମରିବି।
ତାପରେ ଜେଲ ଫେଲ ଯିବେ ତ ଆପଣ?
ହେଲା, ସେଥିପାଇଁ ଶୁଣ, ସେ ପାଇଁ ରେଡି ଅଛି। ମଗର ମୁଁ କିଛି ଭୁଲ ତ କରିନି ନା। ମୋର କିଏ ମୋ ଦେହରେ କିଏ ହାତ ଲଗେଇ ମୁଁ ଛାଡ଼ିଦେବି? ମୁଁ ଛାଡ଼ିଦେବି କି? ସେ ଝିଅ ବି ମୁଁ ଯେତିକି ଇନକ୍ୱାରି କରିଛି, ସେ ତାଙ୍କ ପାଖରୁ ମାନେ ନ୍ୟୁଜ୍ରେ ବି ଦେଖିଛି, ସେ ଝିଅ ବି ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଷ୍ଟ୍ରଙ୍ଗ ହେଇକି ଏଇଟା ଷଡ଼ଯନ୍ତ୍ର କି ଯାହା ମାନେ ଜଣେ କରିଛି କି 10 ଜଣ କରିଛନ୍ତି, କ'ଣ ହେଇଛି, ଏଇଟା ପ୍ରି ପ୍ଲାନିଂ ହେଇଛି, ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ। କିନ୍ତୁ ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ତାକୁ ପ୍ରାଇଭେଟ ପାର୍ଟକୁ କାଟିଦେବା ଦରକାର, ପୁରା ଫାଶୀ ମିଳିବା ଦରକାର।
ଅପା, ଏଇ ଯୋଉ।
ମୋବାଇଲରେ କଣ ଦେଖୁଛନ୍ତି, ସୋସିଆଲ ମିଡିଆରେ ଝିଅମାନେ ଦେହ ଦେଖି ନାଚୁଛନ୍ତି। ସେ ଯୋଉ ପ୍ରକାରର ଫିଲ୍ଡ ହଉ, ଯାତ୍ରା ହଉ, ଫିଲ୍ମ ହଉ, ଯାହା ହଉ, ସବୁ ପ୍ରକାରର ଝିଅ ଅଛନ୍ତି ଯୋଉମାନେ କି ବଡିଜ ଦେଖଉଛନ୍ତି। ତ ତାଙ୍କ ପାଇଁ ଅନ୍ୟ ଝିଅମାନେ ଶିକାର ହଉଛନ୍ତି କି?
ସେଟା ଗୋଟେ ହେଇଥାଇପାରେ, ସେଟା ଗୋଟେ ବହୁତ ବଡ଼ ପଏଣ୍ଟ। ସେଟା ଗୋଟେ ସେଇଟା ସବୁ ଦେଖିକି ସେ ଯେତେବେଳେ ଦେଖୁଛନ୍ତି, ସେଟାକୁ ପାଉନାହାନ୍ତି, ମୋବାଇଲ ମାଧ୍ୟମରେ ଦେଖୁଛନ୍ତି ନା, ତାଙ୍କୁ ତ ମୋବାଇଲ ମାଧ୍ୟମରେ ଦେଖିଲା ପରେ ତ ତାଙ୍କୁ ଛୁଇଁ ହବନି ନା। ଯଦି ସେଥିପାଇଁ ତାଙ୍କୁ ଦେଖି ମୋବାଇଲ ମାଧ୍ୟମରେ ଦେଖିକି ଯଦି ହିଟ୍ ହେଇଯାଉଥିବେ, କଣ୍ଟ୍ରୋଲ କରିପାରୁନଥିବେ, ସେଥିପାଇଁ ଏସବୁ କାଣ୍ଡ ଘଟଉଥିବେ
ହଁ, କୁହନ୍ତୁ କୁହନ୍ତୁ।
ସେମାନଙ୍କୁ ଏସବୁ କାଣ୍ଡ ଘଟଉଥିବେ ସେଥିଲାଗି। ସେଥିପାଇଁ କହୁଛି ବା, ମୋ କହିବାର କଥା, ଏମିତି ଗୋଟେ ସରକାର ଡିସିସନ ନଉ, ଏମିତି ଗୋଟେ ଆଇନ କାନୁନ ଏମାନଙ୍କ ପାଇଁ ଗୋଟେ ତିଆରି ହଉ, ଯୋଉମାନେ ବି ଏମିତି କୌଣସି ଝିଅ ସାମ୍ନାରେ କରିବା ଆଗରୁ ବା କୌଣସି ପୁରୁଷ ଝିଅମାନଙ୍କ ସହିତ ଏମିତି କରିବା ଆଗରୁ 100 ଥର ଭାବିବେ, 100 ଥର। ସେ ଆଖି ଉଠେଇକି ବି ଦେଖିବେନି କୌଣସି ଝିଅକୁ।
ଆଚ୍ଛା ଅପା, ଗୋଟିଏ କ୍ୱେଶ୍ଚନ ଥିଲା। କିଛି ବର୍ଷ ପୂର୍ବରୁ ଖଣ୍ଡଗିରି ଯାତ୍ରାରେ ଜଣେ ମହିଳା ମାନେ ଅନେକ ଅଭିଯୋଗର ଶିକାର ହେଇଥିଲେ। ଯଦି ଆପଣ ଶୁଣିଥିବେ, କାନ କାମୁଡିବାର, ବ୍ଲାଉଜ ଖୋଲିବାର ବହୁତ ଶିକାର ହେଇଥିଲେ ଅପା। ବର୍ତ୍ତମାନ ଗୋଟେ ଦୃଶ୍ୟ ଆମ ସାମ୍ନାକୁ ଆସୁଛି ଯେ କି ସେଇଭଳିଆ କିଛି ସାମ୍ନାକୁ ଆସିଛି। ଆପଣ କଣ କହିବେ, ଯାତ୍ରା ପେଣ୍ଡାଲଟା କଣ ଦେହ ଦେଖେଇବାର ଗୋଟେ ଉପାୟ? ମୁଁ କାହା ବିରୁଦ୍ଧରେ ପଚାରୁନି, ଆପଣ ଜଷ୍ଟ କୁହନ୍ତୁ ଯେ ଗୋଟେ ଝିଅ ଯେତେବେଳେ କାମ କରେ, ଯୋଉଠି ବି କାମ କରେ, ଗୋଟେ ଶାଳୀନତା ରହିବା ଦରକାର କି ନାହିଁ? ଆପଣ ଏଇଠି ଠିଆ ହେଇଛନ୍ତି, ଶାଳୀନତା ରଖିଛନ୍ତି, ତ କଣ କହିବେ, ଝିଅ ମାନଙ୍କର କେତେ ଦୋଷ ରହୁଛି? ମୁଁ କହୁନି।
ଆପଣ ବୁଲେଇ ବାଙ୍କି ଆଣି ପୁଣି ଏମିତି ନାକ କହୁନା, ସିଧା ବୁଲେଇ ବାଙ୍କି ଆଣି ନାକ କହି ଦଉଛନ୍ତି। ସେ କ୍ୱେଶ୍ଚନ ମୁଁ ମାନେ କହିବାକୁ ଆନ୍ସର ଦଉନି। ଗୋଟେ କଥା, ମୋ ମତରେ ଯୋଉ ଯାତ୍ରା କଥା କହିଲେ, ଯାତ୍ରାକୁ ଖାଲି କାହିଁ ବଦନାମ କରୁଛନ୍ତି ଆପଣ, ମୁଁ ଜାଣିପାରୁନି। ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ପାଇଁ ବଦନାମ କରୁଛନ୍ତି, ମୁଁ ତ ଜାଣିପାରୁନି। ମୋ କହିବା କଥା, ଆମେ ଯଦି ବାଟରେ ଚାଲି ନ ଯିବା, ତାହେଲେ ବାଟର ଦୋଷ କହିବା କି? ବାଟରେ ଆମର ଖାଲ ଅଛି, ଢିପ ଅଛି, ଅପ୍ ଆଣ୍ଡ ଡାଉନ୍ ଅଛି, ପାହାଡ଼ ଅଛି, ଆମେ ଘାଟି ବି ଅଛି, ଚଢ଼ିକି ଯାଉଛନ୍ତି। ଆମେ ଦେଖିକି ଯାଉଛନ୍ତି ନା ଦେଖିକି ଯାଉନାହାନ୍ତି? ଦେଖିକି ଯାଉଛନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ଯାଉଛନ୍ତି, କୌଣସି ଫିଲ୍ମ କ୍ଷେତ୍ର ହଉ କି ଆମର ଯାତ୍ରା କ୍ଷେତ୍ରର ହଉ କି ମେଲୋଡ଼ି କ୍ଷେତ୍ର ହଉ, ଯେକୌଣସି ଏଭ୍ରିଥିଙ୍ଗ, ଏଭ୍ରି ଆମର ଏଣ୍ଟରଟେନମେଣ୍ଟ ସେକ୍ଟର କ୍ଷେତ୍ରରେ ହଉ, ଯେତେବେଳେ ଆମେ ଯୋଉଥିପାଇଁ ଫେମସ୍, ଆମକୁ ଆମେ ସେଇଆ କାମ କରିବାକୁ ଯାଉଛନ୍ତି ନା। ଏଠି ଦେହ ଦେଖାର ଉଠେ କ୍ୱଶ୍ଚନ କାହିଁ ଉଠେଇଲା? ଦେହ ଦେଖିବାର ଏଠି କ୍ୱଶ୍ଚନ କୋଉଠି ଉଠିଲା? ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଯଦି ଆମ ପାଖରେ ଆମର କନଫିଡେନ୍ସ ଅଛି, ଲୋକମାନଙ୍କୁ ମାନେ ଦେହ ଦେଖେଇଲେ ଲୋକମାନେ ଏଣ୍ଟରଟେନମେଣ୍ଟ ହେଇପାରନ୍ତି ନାହିଁ। ନିଜ ଟ୍ୟାଲେଣ୍ଟ ଯଦି ଥିବ ନା, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବେ। ଆଜିକାଲି ତ ରାସ୍ତାରେ ଯାଉଥିବା ଲୋକ ବି ଦେହ ଦେଖାଉଛି, ସିଏ କ'ଣ ହିଟ୍ ହେଇଯାଉଛି କି? ହିଟ୍ ହେଇଯାଉନାହାନ୍ତି। କିନ୍ତୁ ମୋ କହିବା କଥା, ଆମେ ଯୋଉ ପ୍ରଫେସନରେ ଅଛନ୍ତି, ଯୋଉ ଜାଗାକୁ ଯାଉଛେ, ଯୋଉ କାମ କରିବାକୁ ଯାଉଛେ, ସେଇ କାମ ଉପରେ ଇମ୍ପୋର୍ଟାଣ୍ଟ ଦେବା ଦରକାର। ଦେହ ଦେଖିବାକୁ ଇମ୍ପୋର୍ଟାଣ୍ଟ ଦେବା ଦରକାର ନାହିଁ। ତମକୁ ଡାକିବ, ତମେ ଯଦି ରାସ୍ତାରେ ଭୁଲ କହିବ, ସେଠି ତମେ ଯାତ୍ରାରେ ଭୁଲ କହିଦଉଛନ୍ତି, ଏସବୁ ଭୁଲ ଧାରଣା। ତମ ଟ୍ୟାଲେଣ୍ଟ ଅଛି, ତମେ ଦେହ ନ ଦେଖିକି ତମେ କାମ କରିକି ଦେଖାଅ।
ଲୋକ ଭାବୁଛନ୍ତି ଆମେ ଦେହ ଦେଖିଲେ ହିଁ ଆମେ ହିଟ୍ ହବୁ।
ଶୁଣ, ଯିଏ ଯେମିତି କରିବ ସେ ସେମିତି ପାଇବ। ଗୋଟେ କଥା, ମୋ କହିବା କଥା, ଦେହ ଦେଖିଲେ ଯଦି ହିଟ୍ ହେଇଯିବ, ସେ ଦେହ ହିଟ୍ ହଉଛି ହୁଅନ୍ତୁ, ଆମର କ'ଣ କହିବାର ଅଛି? ଆମର କ'ଣ କହିବାର ଅଛି କହୁନାହାନ୍ତି? ଆମେ ତ ଆମେ ରାସ୍ତାରେ ଯାଉଛନ୍ତି, ଖାଲ ଢିପ, ଆମେ ତ କାହାକୁ ରାସ୍ତାର ଦୋଷ ଦେଇପାରିବାନି ନା। ଆମେ ନିଜକୁ ଦୋଷ ଦେବା। ଆମେ ନିଜେ କେମିତି ସେଫ୍ଟିର ଗାଡ଼ି ଚଲେଇବା, ନିଜେ କେମିତି ଭଲରେ ଗାଡ଼ି ଚଲେଇବା, ଆମେ କେମିତି ହମ୍ପସ ଖାଲ ଢିପ ଦେଖିକି ଚଲେଇବା। ମୁଁ ଗୋଟେ ଏକ୍ଜାମ୍ପଲ ଦେଲି।
ଆଚ୍ଛା ଅପା, ଆପଣ ଯାଉଛନ୍ତି ବିଭିନ୍ନ ଯାତ୍ରାକୁ ଏବଂ ଯେମିତି ଲୋକଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ଏସବୁ ଜିନିଷ ଯେତେବେଳେ ଗୋଟେ କଲଚର ହେଇଗଲା ଦେହ ଦେଖେଇବା, ଆପଣ ଯେତେବେଳେ
ସେ ପ୍ଲିଜ, ନାଇଁ, ଜଣଙ୍କ ପାଇଁ କି ଦି ଜଣଙ୍କ ପାଇଁ, ପାଞ୍ଚ ଜଣ ପାଇଁ ଏମିତି ବଦନାମ କରନ୍ତୁନି ଇଣ୍ଡଷ୍ଟ୍ରିକୁ, ଇଣ୍ଡଷ୍ଟ୍ରି ବଦନାମ କରନ୍ତୁ।
ଯିବେ ଗୋଟେ ପେଣ୍ଡେଲକୁ, ଆପଣ ଯଦି ଲୋକ ଡିମାଣ୍ଡ ଆପଣଙ୍କୁ ବି କଲେ, ଆପଣ କଣ କରିବେ ସେତେବେଳେ?
ମାନେ?
ଡିମାଣ୍ଡ ଆପଣଙ୍କୁ କରିବେ ଯେ ସିଏ ତ ଦେଖେଇଗଲା।
ନାଇଁ, ସେମିତି ଡିମାଣ୍ଡ କେବେ କରନ୍ତିନି। ନାଇଁ, କରିବେ ନାହିଁ ତ। ତମେ ଯଦି ମନା କରିବ, ସେ କାମ କରିବନି, ସରିଗଲା। ମୋ ମତରେ ମତେ ଏଇ ପହରଦିନ ଗୋଟେ ଆସିଲା ଗୋଟେ ସମ୍ବଲପୁରରେ, ଆମର ଜାତି ପାଇଁ ନୂଆଖାଇ ଭେଟଘାଟ ହଉଛି, ଭେଟଘାଟ ହଉଛି ନା ହଉନି ଆମ 9 ତାରିଖରେ ହେଲା। ମତେ ଗୋଟେ ପ୍ରୋଗ୍ରାମ ପାଇଁ ଆସିଲା, ମତେ କହିଲେ, ମତେ ଫାଷ୍ଟ କଥା ହେଲେ, ଗୋଟେ କମିଟି କଥା ହେଲେ, ତାଙ୍କ ନମ୍ବର ବି ମୋର ଅଛି, ମୁଁ ଏକ୍ସପୋଜ କରିଦେବି। ମତେ ଗୋଟେ କହିଲେ, କମିଟି କହିଲା ଯେ ଆପଣ ଆମର ନୂଆଖାଇ ଭେଟଘାଟ ହଉଛି, ଆମର ଗୋଟେ ମେଲୋଡି ଶୋ, ଆଉ ଆପଣ ଆସିବେ, ପରଫର୍ମାନ୍ସ କରିବେ। ମୁଁ କହିଲି ଇନଡୋର ନା ଆଉଟଡୋର? ସେ ମୋତେ ଆଉଟଡୋର ପ୍ରଥମେ କହିଲେ, ତାପରେ କହିଲେ ଇନଡୋର, ତାପରେ କହିଲେ ବିକିନି ଡ୍ୟାନ୍ସ। ତାପରେ ମୁଁ କ'ଣ କଲି? ମୁଁ ତାକୁ ଭଦ୍ରାମିରେ ବା ଦିପଦ କହିକି ରଖିଲି। ଭଦ୍ରାମିରେ ମୁଁ କହିଲି, ଭଦ୍ରାମିରେ ଯାହା, ମୁଁ ଗୋଟେ ଆର୍ଟିଷ୍ଟ ନା, ମୁଁ ଗୋଟେ ଆର୍ଟିଷ୍ଟ ନା, ମୁଁ ଗୋଟେ ନନ୍ ପ୍ରଫେସନାଲ ଆର୍ଟିଷ୍ଟ ନୁହେଁ ନା। 18 ବର୍ଷ କ'ଣ କୁଣ୍ଡା ଖାଇକି ଏଠି ମାନେ ରହିଛି ନା କ'ଣ? ପ୍ରଫେସନାଲି ମୁଁ ହେବି ନା, ମୁଁ ନନ୍ ପ୍ରଫେସନାଲି କାହା ଭଳିଆ କି ସୋଦାସୋଦି କରିଦେବି? ମୁଁ ଯାହା ଉତ୍ତର ଦେଲି ସିଏ ପାଇଥିବ ହେଲା। ମୁଁ କହିଲି ନାଇଁ, ମୁଁ ବଡ଼ ଝାଟିକି ଦିପଦ ଉତ୍ତର ଦେଲି। ମୁଁ ରଖନ୍ତୁ, ଆପଣ ରଙ୍ଗ ଜାଗାକୁ ମାନେ ଲଗେଇଛନ୍ତି ଫୋନ୍ ହେଲା। ସେମିତି ଆମେ ଯଦି ନ ଚାହିଁବା, ଆମେ କ'ଣ କରିପାରିବା କି? ଆମେ ଚାହିଁଲେ ପଇସା ବି ଲକ୍ଷେ ଟଙ୍କା ଦେବା ପାଇଁ ଥିଲେ, ଆମେ ତ ଚାହିଁଲେ ଲକ୍ଷେ ଟଙ୍କା ପାଇପାରିଥାନ୍ତି, ମୁଁ ସେଠି ପରଫର୍ମାନ୍ସ କରିପାରିଥାନ୍ତି ବିକିନି ଡ୍ୟାନ୍ସ ପିନ୍ଧି ନା। ମୁଁ ମନେ ମନେ ମନା କଲି।
ସେମିତି ଆମେ ଯେମିତି ଚାହିଁବା, ଆମେ ସେମିତି ଲୋକମାନେ, ଆମ ଯଦି ଟ୍ୟାଲେଣ୍ଟ ଥିବ, ଆମେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବା।